ପାଣି ପୁରା ଜମିଗଲାଣି, ଆଇସ୍ ହେଇଗଲାଣି ହାତରେ। Good morning guys, welcome to ମୋର ନ୍ୟୁ ବ୍ଲଗ୍। ତ ଏବେ ଟାଇମ୍ 6ଟା ହେଇଛି। ଏବେ ଆମେ ଭାବୁଛୁ ମର୍ଣ୍ଣିଂ ରାଇଡ଼୍ରେ ଯିବୁ ଟିକେ ବାହାରକୁ। ତ ହିମାଂଶୁ ଆମ ଘରକୁ ଆସିଥିଲା ଏବେ। ଏବେ ଆମେ ମିଶିକି ଯିବୁ, ତାପରେ ବୁଲିକି ଆସିବୁ ଦାରିଙ୍ଗବାଡ଼ିରୁ, ଭଲ ଭଲ ଜାଗା ଯିବୁ, ତାପରେ ଟିକେ ମର୍ଣ୍ଣିଂ ସର୍ଟ ଯାକ ନେବୁ, ତାପରେ ଆସିବୁ। ତ ଚାଲ ଯିବା।
ଶୀତ ସକାଳର କୁହୁଡ଼ି ଭିତରେ।
ତ ଗାଇସ୍, ସୂର୍ଯ୍ୟର ଏପଟେ ସ୍କାଟରିଂ ଲାଇଟ୍ ଦେଖାଯାଉଛି ପୁରା ବଢ଼ିଆରେ। ଏପଟେ କୁହୁଡ଼ି ହେଇଛି। ଏବେ ଆମେ ଏପଟେ ବୁଲି ଆସିଥିଲୁ, କଫି ପ୍ଲାଣ୍ଟ ପଟେ ଆସିଥିଲୁ, ଆଉ ଥରେ ପାଇନ୍ ଫରେଷ୍ଟ ଆଡ଼କୁ ଯିବୁ ଏବେ। ସ୍କାଟରିଂ ଅଫ୍ ଲାଇଟ୍ ଇଫେକ୍ଟ ହେଉଛି ଏପଟେ ବଢ଼ିଆରେ। ଏବେ ସକାଳୁ ସକାଳୁ ପୁରା କୁହୁଡ଼ି ହେଇଛି। ଏପଟେ ଗଲାବେଳେ ପୁରା ରାସ୍ତା ବି ଦେଖାଯାଉନି, ରାସ୍ତା ପୁରା ବ୍ଲକ୍ ହେଇଯାଇଛି କୁହୁଡ଼ିରେ। ଉଠୁ ଉଠୁ ଆଗ ପଳେଇ ଆସୁଛୁ। ଏବେ ସକାଳେ 6ଟା, 6:30 ହେଇଯାଇଛି। ତ ଗାଇସ୍, ଆମେ ଯାଉଥିଲୁ, ଦେଖ ହାତରେ କେମିତି ଜମି ଯାଇଗଲାଣି ପାଣି, ପୁରା ଜମିଗଲାଣି, ପୁରା ଆଇସ୍ ହେଇଗଲାଣି ହାତରେ। ତ ଗ୍ଲୋଭ୍ସ ନ ପିନ୍ଧିଲେ ଆମେ ଚଲେଇ ପାରୁନଥାନ୍ତୁ। ଗାଁରେ ସକାଳୁ ସକାଳୁ ଯାଉଥିବୁ, ଏମିତି ବେଲଗାଡ଼ି ଦେଖାଯିବ, କେତେ ବଢ଼ିଆ ଯେ, ନାଇଁ କି?
ହୁଆ ହୁଆ ମେ।
ତ ଗାଇସ୍, ଆମେ ପାଇନ୍ ଫରେଷ୍ଟରେ ପହଞ୍ଚିଲୁ। ଏଠି ପୁରା ଏବେ ଟିକେ ଟିକେ ସମୟ ରହିବୁ, ଆଉ ଏଠି ଟିକେ ଫଟୋ ଫଟୋ କାଢ଼ିବୁ, ତାପରେ ଘରକୁ ପଳେଇବୁ, ନହେଲେ ଆଉ ଥରେ ଆଉ ଅଲଗା ପ୍ଲେସ୍କୁ ପଳେଇବୁ। ତ ଚାଲ।
ପାଇନ୍ ଫରେଷ୍ଟ ଆଉ ଆପଣ।
ତ ଗାଇସ୍, ଆମେ ପାଇନ୍ ଫରେଷ୍ଟରେ ପହଞ୍ଚିଲୁ। ଦେଖ କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି ଏପଟେ। ଆଉ ଟିକେ ଟିକେ ଖରା ବାହାରିଲେ ଆହୁରି ବଢ଼ିଆ ଦେଖାଯିବ, ଆହୁରି ବଢ଼ିଆରେ ସିନେମାଟିକ୍ସ ଦେଖାଉଛି ତମକୁ କେମିତି ଲାଗୁଛି।
काफिराना सा है, इश्क है या क्या है?
ତ ଗାଇସ୍, ସେଇ ଜାଗାରେ ବହୁତ ଥଣ୍ଡା ହେଉଛି ପୁରା, ଦାରିଙ୍ଗବାଡ଼ିରେ ପୁରା ବହୁତ ଥଣ୍ଡା ହେଉଛି। ତମେ ଗ୍ଲୋଭ୍ସ ପିନ୍ଧି ଆସୁଛୁ, କ୍ୟାପ୍ ପିନ୍ଧି ଆସୁଛୁ, ସବୁ ସେଟଅପ୍ ହେଇକି ଆସୁଛୁ। ଆଉ ନିଆଁ ବି ଲଗେଇ ଲୋକମାନେ ଏଠି ଇଏ କରୁଛନ୍ତି ଥଣ୍ଡାରୁ ହେବା ପାଇଁ। ଆମେ ସେମିତି କରୁନୁ, କାହିଁକିନା ଆମେ ଭିଡ଼ିଓ ବନାଉଛୁ ଏପଟେ। ତ ପୁରା କେତେ ବଢ଼ିଆ ଦେଖାଯାଉଛି ସିନେରୀ। ଆଉ ଏଠି ସବୁ ପିକନିକ୍ କରି ଆସୁଛନ୍ତି ଲୋକମାନେ, ଆଉ ସମସ୍ତେ ଏଠି ପିକନିକ୍ କରି ଆସୁଛନ୍ତି ପୁରା। ଏଇ ଜାଗାକୁ ପୁରା ସକାଳୁ ସକାଳୁ ଆସିଲେ ଭଲ ଲାଗିବ, ନାଇଁ କି?
ହଁ, ସକାଳେ ମତଲବ 6ଟାରେ।
ହଁ, ତ ଯିଏ ବି ଆସୁଛ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଜଲ୍ଦି ଜଲ୍ଦି ପଳେଇ ଆସିବ କହିଲେ ବହୁତ ଭଲ ଲାଗିବ ଏ ଜାଗାଟା। ତ ଗାଇସ୍, ଆମେ ଏଠି ଫଟୋ ଫଟୋ କାଢୁ କାଢୁ ଏତେ ଖରା ବାହାରିଲାଣି ସେପଟୁ। ଆମେ ଏବେ ଅଲଗା ପ୍ଲେସ୍କୁ ଯିବୁ। ତ ଗାଇସ୍, ଏବେ ଏଇ ଟାଇମ୍ରେ ସବୁ ଟୁରିଷ୍ଟ ମାନେ ସବୁ ଏଇ ଜାଗାକୁ ପଳେଇ ଆସିଲେଣି ଏବେ। ତ ଏବେ ଆମେ ସବୁ ଫଟୋ ଫଟୋ ଆଉ ଭିଡ଼ିଓ କରି ସରେଇଲୁ ଏଠି, ଆଉ ଟିକେ ଶାନ୍ତିରେ ବସିଲୁ ବି। ସକାଳୁ ସକାଳୁ ହେଇଛି ନା, ଆମେ ଟିକେ ଏମିତି ବୁଲିଯିବୁ ବୋଲି ପଳେଇ ଆସିଥିଲୁ। ସକାଳେ ଉଠି ଏକା 6ଟା ଅଧେରୁ ପଳେଇ ଆସୁ ଭାଇ, ଏତେ ସକାଳେ। ଆଉ ତ ଏପଟେ ଦେଖ, ପୁରା ଟୁରିଷ୍ଟ ମାନେ ପଳେଇ ଆସିଲେଣି ଏପଟେ। ସେପଟେ ରୋଷେଇ କରିକି ଖାଇକି ପଳେଇବେ ତାଙ୍କେ। ଆଉ ସବୁ ଆଉ କିଛି ସମୟ ପରେ ଜାଗା ପୁରା ଫୁଲ୍ ହେଇଯିବ। ତ ଗାଇସ୍, ଫାଇନାଲି ଆମର ଫାଇନାଲ୍ ସଟ୍ ସରିଗଲା। ଏବେ ଆମର ଏଠି କେତେଟା କଲୁ ଭିଡ଼ିଓ ଯାକ। ତ ଏବେ ଆମେ ଯାଉଛୁ ସନସେଟ୍ ପଏଣ୍ଟ, ସନରାଇଜ୍ ଟାଇମ୍ରେ ସନସେଟ୍ ପଏଣ୍ଟ ଯିବୁ ଏବେ। ତ ଚାଲ ଯିବା, କେତେ ଭଲ ଲାଗିବ ସେଠି, କାହିଁକିନା ପାହାଡ଼ ଉପରେ ସେ ଜାଗାଟା ଅଛି, ଆଉ ଦେଖିବାକୁ ଭଲ ଲାଗିବ। ପୁରା ଦାରିଙ୍ଗବାଡ଼ି ସହରରେ ଦେଖାଯାଉଛି ସେ ଜାଗାଠୁ। ଏପଟେ ସବୁ ଫଟୋ ଫଟୋ କାଟୁଛନ୍ତି, ଏପଟେ ବାଇକ୍ ରଖିଛୁ ଆମେ। ଜଲ୍ଦି ଯିବା ନାଇଁ?
ହଁ।
ତ ଚାଲ, ଏବେ ଆମେ ଯାଉଛୁ ସନସେଟ୍ ପଏଣ୍ଟ। ସନରାଇଜ୍ ଟାଇମ୍ରେ ସନସେଟ୍ ପଏଣ୍ଟ କେମିତି ଲାଗୁଛି ଦେଖ ଏବେ, ବହୁତ ଭଲ ଲାଗିବ। ଚାଲ ଯିବା ସିଆଡ଼େ। ଏଇ ଟାଇମ୍ରେ ଗଲେ ସବୁ ପୁରା ଭଲ ଲାଗୁଛି ଜାଗା ଯାକ।
ତ ଗାଇସ୍, ମୁଁ ମେକଅପ୍ ହେଲା ବେଳେ ଦେଖାଯାଉଛି ମୋର ଲାଇଟ୍, ମୋର ଚିକ୍ରେ କେମିତି ଲାଇଟ୍ ପଡୁଛି, ମସ୍ତ ଦେଖାଯାଉଛି।
ତ ଗାଇସ୍, ଆମେ ଏଇ ଜାଗାକୁ ଆସିଲୁ ଏବେ। ସେ ଉପରେ ସେଇ ସନସେଟ୍ ପଏଣ୍ଟ ଅଛି, ସେପଟେ ଉପରକୁ ଯିବୁ ଏବେ। ଏପଟେ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଚାଲ। ତ ଗାଇସ୍, ଦେଖ, ସେଇ ପାହାଡ଼ ଉପରେ ଅଛି, ସେ ଜାଗାକୁ ଯିବୁ ଏବେ ଆମେ। ଆମ ଗାଁରେ ସବୁବେଳେ ଏମିତି ଭଲ ଭଲ ଜାଗାକୁ ଯିବା ପାଇଁ ହେଲେ ଏମିତି ଆଡ଼ଭେଞ୍ଚର ଯିବାକୁ ପଡ଼ିବ।
ଆଡଭେଞ୍ଚର।
ଏବେ ଦେଖାଉଛି କେମିତି ଆଡ଼ଭେଞ୍ଚର ପୁରା। ଏପଟେ ସେ ପାହାଡ଼ଟା ଅଛି ପୁରା ସେଇ ଉପରେ। ଓଇ, ଦେଖେ ଚାଲ ନା ଭାଇ। ତ ଗାଇସ୍, ଦେଖ, ଏଇ ଘାଟି ଚଢ଼ିକି ଯିବାକୁ ପଡ଼ିବ। ଓଇ, ଆରେ ଭାଇ, ଦେଖେ ଚାଲ ନା ଭାଇ। ଏପଟେ ସେପଟେ ଚଢ଼ିକି ଯିବାକୁ ପଡ଼ିବ। ତ ଗାଇସ୍, କେତେ ବଡ଼ ଘାଟି ପୁରା, ସେପଟେ ତଳେ ଅଛି ପୁରା, ଆମେ ଏପଟେ ଚଢ଼ିକି ଆସିଛୁ ପୁରା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ସେ ଜାଗାକୁ। ଦେଖ, ଉପରେ ପୁରା ଏତେ ଟର୍ନିଂ ହେଲା ପରେ ଆସିକି ପହଞ୍ଚିଲୁ। ଫାଇନାଲି ଏ ଜାଗାକୁ ପହଞ୍ଚିଲୁ ଭାଇ। କିଏ ନାହାନ୍ତି ଏଠି, ଦେଖ ପୁରା। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଲୁ ସନସେଟ୍ ପଏଣ୍ଟକୁ। ଏଟା ସନରାଇଜ୍ ପଏଣ୍ଟ ବି କୁହାଯାଇପାରେ, କାହିଁକିନା ଏପଟେ ଦେଖିଲେ ସନସେଟ୍ ପଏଣ୍ଟ, ଏପଟେ ଦେଖିଲେ ପାହାଡ଼ ଉପରେ ଅଛି ପୁରା ଏ ଜାଗାଟା। ସେପଟେ ଦାରିଙ୍ଗବାଡ଼ି ଅଛି, ଏପଟେ ପୁରା ଗାଁ ଯାକ ଅଛି ପୁରା। ଦେଖାଉଛି ପୁରା ବାହୁବଳି ଫିଲ୍ମରେ ଯେମିତି ପାହାଡ଼ ଯାକ ନଥିଲା, ସେଇ ଟାଇପ୍ର ଦେଖାଯାଉଛି ପୁରା ଗାଁଟା ପୁରା। ଆଉ ଏଇ ତଳେ ପୁରା ଗାଁ ଅଛି। ଏବେ ଆମେ ଏ ଜାଗାଟା ହେଇଛି ପାହାଡ଼ ଉପରେ ହେଇଛି ପୁରା, ବଡ଼ ପାହାଡ଼ ଉପରେ। ତ ଏଠି ପୁରା ଏମିତି ବସିବା ପାଇଁ ଜାଗା ଯାକ ବି କରାହେଇଛି। ଏବେ ଆମେ ହିମାଂଶୁ ସହିତ ଆସିଲୁ ଏଠିକୁ। ଏଠି କିଛି ସମୟ ବସିବୁ, ତାପରେ ଆଉ ଥରେ ଘରକୁ ପଳେଇବୁ। ତ ଦେଖାଉଛି ପୁରା ଜାଗା କେମିତି ସୁନ୍ଦର ଦେଖାଯାଉଛି। ତ ଏପଟେ ହିମାଂଶୁ ଅଛି। ତ ସେପଟେ ପୁରା ଦାରିଙ୍ଗବାଡ଼ି କୋଉଠି ହେଇଛି ନା ଜଣା ପଡ଼େ, ଦେଖାଯାଉନି, ପୁରା ଅନ୍ଧାର ହେଇଯାଇଛି। ଆଉ ଏପଟେ ପୁରା ଏଇ ସେ ତଳେ ପୁରା ରୋଡ଼ ଯାକ ଅଛି। ତ ଗାଇସ୍, ସେପଟେ ଗାଁ ଅଛି ଦେଖ, ଏଇଠି ହୋଟେଲ ଗୋଟେ ଅଛି।
କୋଉ ହୋଟେଲଟା ଏଟା?
ଗାଇସ୍, ଚାଲ ମୁଁ ସିନେମା।
ତ ଏପଟେ ପୁରା ପାହାଡ଼ ଯାକ ଅଛି, କିନ୍ତୁ ଏପଟେ ଦେଖାଯାଉନି, ପୁରା କୁହୁଡ଼ି ହେଇଛି ଆଉ ଫଗ୍ ହେଇଛି ନା, ଜଣା ପଡ଼ୁନି। ଆଉ ଏପଟେ ପୁରା ଏମିତି ଦେଖାଯାଉଛି ପୁରା ଗାଁଟା, ସେପଟେ ପୁରା ମେନ୍ ରୋଡ଼ ଅଛି। ତ ସିନେମାଟିକ୍ସ ଦେଖ ପୁରା ଏବେ। ତ ଗାଇସ୍, ଆମେ କାଲି ରାତିରେ ଆନିମାଲ ଦେଖିଥିଲୁ। ତ ଆନିମାଲ ଦେଖିକି ଆମେ ବି ଇନଫ୍ଲୁଏନ୍ସ ହେଇଗଲୁ। ତ ଦେଖ ଏବେ।
तो मुझे डर लग रहा है।
ତ ଗାଇସ୍, ଆମେ ଏଠି ବସିଲୁ ଆଉଥରେ କିଛି ସମୟ, ବହୁତ ସମୟ ବସିଲୁ ଏଠି। ବହୁତ ଭଲ ଲାଗିଲା ଏଠି, କାହିଁକିନା ଏପଟେ କିଏ ନାହାନ୍ତି ଏବେ, ପୁରା ସାଇଲେଣ୍ଟ ଜାଗା। ଏପଟେ ତଳକୁ ଦେଖିଲେ ପୁରା ଗାଁ ଦେଖାଯାଉଛି, ସେପଟେ ପାହାଡ଼ ଦେଖାଯାଉଛି, ଏପଟେ ଦାରିଙ୍ଗବାଡ଼ି ଅଛି ସେପଟେ। ଟାଇମ୍ 8:46 ହେଲାଣି। ତ ଫଟୋ ବି କାଢ଼ିଲୁ। ଏବେ ବହୁତ ଲେଟ୍ ହେଇଗଲାଣି, ଏବେ ଘରକୁ ଯିବୁ। ତ ଚାଲ ଯିବା। ଏତିକି ସମୟ ପାଇଁ ଆମେ ସକାଳେ ମର୍ଣ୍ଣିଂ ରାଇଡ଼ିଂରେ ଆସିଥିଲୁ। ତ ଚାଲ, ବହୁତ ଭଲ ଲାଗିଲା ଦାରିଙ୍ଗବାଡ଼ିରେ। ତ ଦାରିଙ୍ଗବାଡ଼ି ଆସିବ ଗଲେ ଏଇ ଜାଗା ଯାକ ବୁଲିବ, ବହୁତ ଭଲ ଲାଗିବ। ତ ଗାଇସ୍, ଏବେ ଆମେ ଘରକୁ ପହଞ୍ଚିଲୁ। ହିମାଂଶୁ ଏବେ ମୋତେ ଛାଡ଼ିକି ପଳେଇବ। ଇଏ ମୋର ଭାଇର ଝିଅ ଦେଖ। ହ୍ୟାଲୋ ଗାଇସ୍ କହିଦେ ଟିକେ। ତ ଏବେ ହିମାଂଶୁ ମୋତେ ଛାଡ଼ିକି ଯିବ, ତାପରେ ସନ୍ଧ୍ୟାରେ ଆଉଥରେ ଆମ ଘରକୁ ଆସିବ। ଆଜି ଆମ ଘରେ ରହିବ ନାଇଁ କି ଭାଇ?
हाँ भाई।
ତ ଚାଲ। ତ ଗାଇସ୍, ଆମେ ଆସିଥିଲୁ ଦିଦିର ଝିଅ ପାଖକୁ। ଦିଦିର ଝିଅ ଇଏ, ଆର ନା କ'ଣ? ଲିଟିଲ୍।
ଆଉ ରଶ୍ମି ଗୋଟେ।
ଆଉ କ'ଣ ଗୋଟେ?
ରଶ୍ମି।
ଆଚ୍ଛା, କ'ଣ ହେଲା?
କଣ?
ତ ଗାଇସ୍, ମୁଁ ବହୁତ ଦିନ ପରେ ଆସିଛି ଯେ ସାଞ୍ଜ ମୋତେ ଚିହ୍ନି ପାରୁନି। ତ ମୁଁ ବାଇକ୍ରେ ବୁଲି ଆସିଲି ଆକୁ, ବାଇକ୍ରେ ବୁଲି ଯିବା ପଳେଇ ଆସିଛି। ଲାଇନ୍ ପଳେଇଲା, ଏବେ ଅନ୍ଧାରରେ ବସିଛୁ ଏବେ ନାଇଁ ସଞ୍ଜୟ? ଇଆଡ଼େ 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 ଇଗ୍ନୋର ଏତେ କ'ଣ ପାଇଁ ସଞ୍ଜୟ? ଇଗ୍ନୋର ମାର ବଢ଼ିଆରେ। ହଁ, ଆଜି କାହା ପାଖରେ ଶୋଇବୁ? ହଁ କି? ହଉ ହଉ।
ଆଉ ହିମାଂଶୁ ଦାଦା କୋଉଠି ଶୋଇବ?
ହୁଁ।
ହିମାଂଶୁ ଦାଦା।
ହିମାଂଶୁ ଦାଦା ମୋ ପାଖରେ।
ମୁଁ।
ତୁ କାହା ପାଖରେ?
ତୋ ପାଖରେ।
ହଁ। ତ ଗାଇସ୍, ଏବେ ହିମାଂଶୁ ଆସିଲା ଆମ ଘର ସାଇଡ଼୍ରେ। ଏବେ ଆମେ ନିଆଁ ପହଞ୍ଚୁ, ଶୀତ ଲାଗୁଛି ନା, ତ ଏବେ ଆମେ ନିଆଁ ପହଞ୍ଚୁ, ତାପରେ ଏବେ ଟିକେ ଏଇ ଘର ଭିତରକୁ ଯିବୁ। ଏଇଟା ଗାଁକୁ ଆସିକି ଏମିତି ନିଆଁ ଚାରିପଟେ ବସିବାର ଗୋଟେ ମଜା ଅଲଗା, ହଁ କି ନାଇଁ ଭାଇ?
हाँ भाई, तो भाई वीडियो बना रहे हैं, लेकिन ये आग को लगाना।
ତ ଗାଇସ୍, ଆଲବିନ୍ ଏଟା ସଲ୍ ଧରିକି ଆସିଛି ଆମ ସହିତ ଶୋଇବ ବୋଲି। ଆଲବିନ୍ ଆମ ସହିତ ଶୋଇବ ବୋଲି ଧରିକି ଆସିଛି। ଏଇଟା ଗୋଟେ ଅଛି, କିନ୍ତୁ ଆଉ ଗୋଟେ ଡବଲ ଗୁଡ଼ିଆ ବୋଲି ଆସିଛି। ତ ଗାଇସ୍, ହିମାଂଶୁ ଏବେ ଆସିଲା ଆମ ଘରକୁ। ଆମ ଘରେ ଆଜି ରହିବ ବୋଲି ଆସିଥିଲା। ମୁଁ କାଲି ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ଥିଲୁ। ତ ଏବେ ଆମେ ପିଠା ଖାଉଛୁ।
ଆମେ ପାଳି କରୁଛୁ।
ହଁ, ତାଙ୍କ ଘର ଦିନେ, ଆମ ଘର ଦିନେ। ତ ଆଜି ପାଇଁ ଭିଡ଼ିଓ ଦିଆ। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching, bye.